ଆଜି ଯେଉଁଭଳି ଭାବରେ ଜନସାଧାରଣଙ୍କର ଯେଉଁଭଳି ଉତ୍ସାହ ଉଦ୍ଦୀପନା ଆଉ ଯେଉଁଭଳି ଭାବରେ ପ୍ରତ୍ୟେକଟି ଘରୁ ଲୋକମାନେ ବାହାରକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ତାର ସାକ୍ଷୀ ଅଛନ୍ତି। ତେଣୁକରି ଯେଉଁ ପରିବର୍ତ୍ତନର ସ୍ୱର ଆମେ କହୁଥିଲେ ଯେ ଗଞ୍ଜାମରେ ଦେଖାଯାଇଥିଲା ଏବଂ 13 ତାରିଖରେ ବି ତାର ପ୍ରତିଫଳନ ବି ଦେଖାଯାଇଥିଲା ଭୋଟିଂରେ ଏବଂ ଭୋଟିଂ ପରସେଣ୍ଟେଜରେ ଆପଣ ଭାବନ୍ତୁ ଅଲମୋଷ୍ଟ 66%ର ଭୋଟିଂ ହେଇଛି ସେ ଜାଗାରେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଶେଷ ଚରଣରେ ହେବା ପାଇଁ ଥିବା ଜୁନ୍ 1 ତାରିଖରେ ଯେଉଁ ହେବା ପାଇଁ ଥିବା ନିର୍ବାଚନରେ ବି ସେଭଳି ଭାବରେ ପ୍ରତିଫଳନ ଦେଖାଯିବ। ଏବଂ ଏ ପରିବର୍ତ୍ତନ ଖାଲି ଗଞ୍ଜାମରେ ନୁହେଁ, ଗଞ୍ଜାମରୁ ଆରମ୍ଭ ହେଇକି ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଇଏ ଯିବ। ଏବଂ ବିଶ୍ୱାସ ମୋର ଏଇଟା ଯେ ଭାରତୀୟ ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ଗଠନ ହେବ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କହିଛନ୍ତି ଯେ ଅବକି ବାର 400 ପାର, ସେ ବି ପ୍ରମାଣିତ ହେବ।